ପଛରେ ପଛରେ ଆ ତୁ ମୋର ପାଇବୁ ରସିକ ବର, ପଛରେ ପଛରେ
ଆଲୋ ସର ପାଇବୁ ରସିକ ବର। ଝିଅ ପଛରେ ପଛରେ ଆଲୋ ସର ପାଇବୁ ରସିକ ବର, ପଛରେ ପଛରେ ଆଲୋ ସର ପାଇବୁ ରସିକ ବର।
ଆହୁରି ଯା ଦେଢ଼ଶୁର ଗୋ ନଣନ୍ଦ ଦିଅର।
କାହାର କାହାର?
ମୋ ପିଲାର ବା।
ଏଇ କେତେ ଟଙ୍କା ଦେଢ଼ଶୁର?
ଏଠି ସଭିଏ କହିବେ ମୋର ମୋର
ପାଇବୁ ଘୋଡ଼ା ମୁହାଁ ବର, ଝିଅ ପଛରେ ପଛରେ ଆଲୋ ସର ପାଇବୁ ରସିକା ବର।
ଏଠି ପଛରେ ପଛରେ ଆଲୋ ସର ପାଇବୁ ଶ୍ୟାମ ସୁନ୍ଦର। ସୁନ୍ଦର ବୋଲେ କଣ ଖରାପ କିଏ?
କଣ ପରିହାସ ଲାଗିଛି ତମ ଦିକେ ଏଠି?
ନାଇଁ ଆଜ୍ଞା।
ବୁଝି କରି ଆସେ।
ଅଣ୍ଟା କାଟୁଛି କିଲୋ ମା?
ଏ ନୂଆ ନୂଆ ଏମିତି କାଟିଲ, ଅଣ୍ଟା କାଟୁଛି। ନୂଆ ନୂଆ ଏମିତି କାଟିବ।
ଏ ମା, ଝିଅ ଜନ୍ମ ପାଇଛୁ, କେତେ ସହିଲେ ଦିନ ସରିଗଲ ମା, ବୁଝିଲୁ?
ବଚନ ଶୁଣି ସତ୍ରାବତୀ ଭଳି, ଏ ବଚନ ଶୁଣି ସତ୍ରାବତୀ ଭଳି, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର। ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଧରିଲ ଯେଉଁ ନାରୀ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମ୍ଭରି, ଶୁଣ ହେ ଧନୁର୍ଧାରୀ, ଶୁଣ ହେ ପ୍ରତିହାରୀ।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନଶ୍ଚୈବ।
ଉତ୍ସବେ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ବିଗ୍ରହେ ରାଜଦ୍ୱାରେ ସଂସାନିଶ୍ଚ।
ରାଜଦ୍ୱାରେ ସଂସାରେଶ।
ଯତିଷ୍ଠତି ସ ବାନ୍ଧବା।
ଯତିଷ୍ଠତି ସ୍ୱବାନ୍ଧବା।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଏ ମା।
ହଁ।
ବନ୍ଧୁ ହୋଇଥିବ, ଉତ୍ସବ କି ଆନନ୍ଦ ସମୟରେ ଯଦି ନ ଆସିଲା, ସେ ବନ୍ଧୁରେ ଲେଖା ନାହିଁ।
ଲେଖା ନାହିଁ।
ସେ କି ବନ୍ଧୁରେ?
ସେ କି ବନ୍ଧୁ?
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ।
ବିପତ୍ତି ଠାବେ।
ସଖା ହୋଇଥିବ ବିପଦ ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳାଇ ଯାବେ।
ସଖା ହୋଇଥିବ, ବିପଦ ପଡ଼ିବା ସମୟରେ ଯଦି ସାହାଯ୍ୟ ନ କଲା, ସେ କି ସଖା?
ସେ କି ବନ୍ଧୁ?
ସଖା ବୋଲି ଦି ଜଣ ଅଛନ୍ତି ସଂସାର ଭିତରେ, ଯିଏକି କୃଷ୍ଣ ଆଉ ଜଣେ ସୁଦାମା।
ସୁଦାମା।
ସଖା ଭଗବାନ କୃଷ୍ଣଙ୍କର ବାଲ୍ୟ ସାଙ୍ଗ ହେଲେ ସୁଦାମା। ଯେତେବେଳେ ବିଦ୍ୟା ପଢିବା ସମୟରେ ବାଲ୍ୟ ସାଙ୍ଗ ଭଗବାନ କୃଷ୍ଣଙ୍କର ହେଲେ ସୁଦାମ।
ସୁଦାମା।
ବିପୁଳ ସମ୍ପଦ ଦେଇଦେଲେ ଲୋ ମା। ଆଉ ସଖା ବୋଲେ ସିଏ ନା ସଖା। ସଖା ଘରକୁ ଆମର ଯିଏ ସୁଦାମ ଦରିଦ୍ର, ଝିନ୍ନ ପତଳା ଜରିରେ ଚାଉଳ ମୁଠାଟି ବାନ୍ଧିକିରି ଦେବୁ। ଖୁଦ ଚାଉଳ ଧରି ଯାଇଥିଲେ, ଭଗବାନ ଆନନ୍ଦରେ ଖାଇଥିଲେ।
ଖାଇଥିଲେ।
ଆଚ୍ଛା ଆଚ୍ଛା।
ସମ୍ପଦ ସଖା ହୋଇଲେ ସଖା ହୋଇଥିବ ବିପଦ ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳ ହେଇଯିବ।
ଦୁର୍ଭିକ୍ଷ କାଳେ ସମ୍ଭାଳ ହେଇଯିବେ।
ଶତ୍ରୁ ଉପଗତ
ଉପଗତ ସମୟ ଯାଇ ସେତେବେଳେ ସେ ଯେ ସପକ୍ଷ ହୋଇ ସଂସାନ ବୋଲନ୍ତେ ମରଣ କାଳେ, ପଛରେ ତାହାକୁ ସେ ବାନ୍ଧବ ବୋଲେ।
ବାସ୍ ବାସ୍। ସଂସାନ ବୋଇଲେ ମରଣ କାଳେ ସବାନ୍ଧବା ବେଳେ ମଣିମା,
ପ୍ରତିହାର। ଆରେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର ବନ୍ଧୁ?
ହଁ।
ବନ୍ଧୁ ଆଇତନ ଯୋଉ ଠିଆ ଠିଆରେ ମାରୁଥିଲା, ଏବେ ବନ୍ଧୁ ଭାଇ ପଇଲା।
ଆଜ୍ଞା। ଅର୍ଜୁନ ତମର ବନ୍ଧୁ। କଣ କହୁଛ?
କଣ କୁସ୍ତୁଳି?
କୁସ୍ତୁଳି।
ଇଏ କହୁଛି କୁସ୍ତୁଳି।
କୁସ୍ତୁଳି ନ ମା?
କୁଶସ୍ଥଳୀ।
ବଡ କୁସ୍ତୁଳି ନା ସାନ କୁସ୍ତୁଳି?
ଇଏ ଗୋଟେ ପ୍ରକାର ବୁଝୁ, ସିଏ ଗୋଟେ ପ୍ରକାର। କୁସ୍ତୁଳି।
କୁଶସ୍ଥଳୀ।
ଦେଖିଲୁ?
କୁଶସ୍ଥଳୀ।
ହଁ,
କୁଶସ୍ଥଳୀ।
ସ୍ଥଳୀ।
ଆଉ ତୁମର ଭୁବନ ଦ୍ୱାରକା।
ଦ୍ୱାରକା।
ତୁମ ବାପାଙ୍କ ନାମ?
ରାଜା ସକ୍ରାଜିତ।
ତମ ମାର ନାଁଟା?
ଜାନୁ ଭାନୁ।
ଜଙ୍ଗି ଭାଲୁ।
ଜଙ୍ଗି ଭାଲୁ।
ଜଙ୍ଗି ଭାଲୁ କହୁଛୁ କଣ?
ଜାନୁ ଭାନୁ। ତୁମ ନାଁଟା? ସତ୍ୟଭାମା।
ସତ୍ୟଭାମା।
ଆଉ ଏ ପିଲାର ନାଁ?
ସେ ସୁଭଦ୍ରା।
ସୁଭଦ୍ରା। ଇଏ ଲେଖାରେ ତମର କଣ ହବ?
ନଣନ୍ଦ ହେବେ।
ତମେ ତାଙ୍କର ଭାଉଜ।
ଭାଉଜ ହେବେ।
ଏ ଏ ମାମୁଁ, ନଣନ୍ଦୁରା ଟିକେ ଭଲ ଗୋଟେ ପ୍ରକାର ଦଉଛି, ଭାଉଜରେ କଣ ପୋକଦା ପିତା ପାଣି ପୋକଦା ବିଲୁ ଭଳିଆ ଦଉଛି।
ବାୟା। ପିତା ପାଣି ହେଇଗଲେ।
ନଣନ୍ଦଟା ବାଡୁ ଅଛି, ଭାଉଜଟା ବିବାହ ହେଇଯାଇଛି।
ଆରେ
ଭାଉଜ ଜାଗାରେ ଭାଉଜ, ନଣନ୍ଦ ଜାଗାରେ ନଣନ୍ଦ। ଏ ନଣନ୍ଦ ଯେତେବେଳେ ବିବାହ ହେଇଯିବ, ଭାଉଜର ବୟସ ମଧ୍ୟ ସେମିତିକାର ହେଇଯିବ, ବୁଝିପାରିଲୁ? ଭାଉଜ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପ୍ରିୟତମା ସତ୍ୟଭାମା କେତେ ଟେନସନ ଜାଣିଛୁ?
କେତେ ତାଙ୍କର ଘଇତା ଅଛି?
ଅଗାଧ ଅଗାଧ ଟେନସନ, ମୁଣ୍ଡରେ ସରିବାକୁ ନାହିଁ।
ପୁରା ମୁଣ୍ଡ ଖେରାପ।
ଆଉ ହେଲେ ସୁନ୍ଦର ଯୋଡ଼ି।
ତମର ଘଇତା ନାହିଁ? ପୁରା ହସ ଡାଉଳା ଭଳିଆ ହେଇଛି ଖାଲି। ନୂଆ ଭାଉଜ। ଏ ଏ ଏ ନୂଆ ଭାଉଜ, ନୂଆ ଭାଉଜ, ତମ ଦେହଟି ସୀତା ପରି, ନା କସ୍ତୁରୀ ନା ଗୌରୀ, ମାନିନୀ ଆରତ କାବେରୀ। ନୂଆ ଭାଉଜ, ନୂଆ ଭାଉଜ, ତମ ଦେହଟି ସୀତା ପରି,
ନା କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ।
ଆମେ ସବୁ ଥଣ୍ଡା ବାଲୁଙ୍ଗା, ଆମେ ସବୁ ଥଣ୍ଡା ବାଲୁଙ୍ଗା, ଚାଲ ଖେଳିବା ଚକା ଭଉଁରୀ। ନୂଆ ଭାଉଜ,
ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ନା ଗୌରୀ ନା କାବେରୀ ନା ମାନନୀ ଆରତି କାବେରୀ।
ନେଇ ଆସିଛି, କହିକି ଆସୁଛି।
ଆସିଛି।
ମହାପ୍ରଭୁ,
କଣ ହୋଇଛି?
ଆପଣଙ୍କ ନିକଟକୁ ସତ୍ୟଭାମା ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛନ୍ତି।
ସତ୍ୟଭାମା ସୁଭଦ୍ରାଙ୍କୁ ନେଇ ଆସିଛନ୍ତି ମୋ ନିକଟକୁ?
ଆଜ୍ଞା। ଆଜ୍ଞା।
ଏ ନିଶାର୍ଦ୍ଧ ସମୟରେ ସତ୍ୟଭାମା ସୁଭଦ୍ରାଙ୍କୁ ନେଇ ମୋ ନିକଟକୁ ଆସିছে।
ଆଉ କଣ?
ଏ ଦୂତ, ଆରେ ଆସ ଯା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ, ଆସ ଯା ପଚାରି ରେ।
ଆଜ୍ଞା।
କଣ କାମରେ ଆସିଛ? ଦୂତ, ଆରେ ନିଶି ସେ ଅବଳା ନିଶି ଅଧେ ପରା ଡାକୁଅଛି ଦେବ ଶ୍ରୀ ଦୂତ, ନିଶି ସେ ଅବଳା ନିଶି ଅଧେ ପରା ଡାକୁଅଛି ଦେବ ଶ୍ରୀ।
ଆଜ୍ଞା।
ନ ଜାଣି ତାହାଙ୍କୁ ବନ୍ଦନ କରିଲୁ, ଅପରାଧ ହେଲା ଆମରି ଦୂତ, ଆସ ଯା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ, ଆସ ଯା ପଚାରି ରେ।
କଣ କାମ ଅଛି ବୁଝିକରି ଆସ।
ଆରେ ମୁଁ କେମିତି ଜାଣିବି?
ତୁମେ ପଚାରି ଆସ।
ରାତି ଅଧରେ ତମ ପାଖକୁ ସେ କଣ ପାଇଁ ଆସିଛନ୍ତି?
ହଁ।
ତମେ ବୁଝିପାରୁନ?
ନାହିଁ।
ଆଉ ନ ବୁଝିପାରୁଛ ବୋଲେ ବୁଝିକିରି ଆସୁଛି। ଏ କାହିଁ ପାଇଁ ଜେମାମଣି ଗୋ ନିଶାର୍ଦ୍ଧ ସମୟ କଲ ଗମନ, କାହିଁ ପାଇଁ ଜେମାମଣି ଗୋ ନିଶାର୍ଦ୍ଧ ସମୟ କଲ ଗମନ, କାହିଁ ପାଇଁ ଜେମାମଣି ଗୋ। ଆହୁରି ଅଟେ ନିଶାରାତ୍ର ଭୟ ନାହିଁ ଚିତ୍ତ, ଏ ଅଟେ ନିଶାରାତ୍ର ଭୟ ନାହିଁ ଚିତ୍ତ, ଚିତ୍ତ ଛନ ଛନ ମତି ଭ୍ରମଣ, କାହିଁ ପାଇଁ ଜେମାମଣି ଗୋ ନିଶାର୍ଦ୍ଧ ସମୟ କଲ ଗମନ।
ଆଚ୍ଛା। କାହିଁ ପାଇଁ ଜେମାମଣି।
ହଁ। ଏ ମା, ନିଶାର୍ଦ୍ଧ ସମୟରେ ଅର୍ଜୁନଙ୍କ ନାଟ୍ୟପା ମନ୍ଦିରକୁ ତୁମେ କୋଉ ଉଦ୍ଦେଶ୍ୟ ନେଇ ଆସିଛ, କାହିଁକି ଆସିଛ?
ଆଚ୍ଛା। ଦୂତ ପ୍ରତିହାର, ଆମେ ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛୁ।
ଅର୍ଜୁନଙ୍କୁ ଦେଖିବାକୁ ଆସିଛ?
ହଁ।
ଅର୍ଜୁନଙ୍କୁ ଦେଖାଣି କରି ଚାଲିଯିବ?
ଚାଲିଯିବୁ।
ହଉ ହଉ ହଉ।
ଦେଖିବାକୁ ଆଇଛ? କଣ ନଡ଼ିଆ କଦଳୀ ସବୁ ଆଣିଛ?
କଣ ରେ ଭାଇ?
ଆଉ ଟିକଟ କରିଛ?
ଭାଇଆ, ଏଇଟା ତ ଆମ ଘର, କି ଟିକଟରେ?
ହଁ? ଘର ହଉ କି ପର ହଉ, ନଡ଼ିଆ କଦଳୀ ତାକୁ ଭୋଗରାଗ କର ତ ମହାପ୍ରଭୁ ଦେଖିବ।
ଭୋଗ ଲାଗୁଛି।
ଆଉ
ଟିକଟ ଲେଖା।
ଖାଲି ଭୋଗ ନୁହଁ ସାହୁ ବାବୁ, ଆମ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମରେ ଟିକଟ କରିବାକୁ ପଡିବ।
ମାଷ୍ଟେ, ଦର୍ଶନ ଟିକଟ କେତେ?
ଏବେ ମାଷ୍ଟେ ନୁହଁ, ମହାପ୍ରଭୁଙ୍କର ପୂଜାରୀ।
ପୂଜାରୀ ମହାପ୍ରଭୁ।
ହଁ।
ଦର୍ଶନ ଟିକଟ କେତେ?
ଆମ ମହାପ୍ରଭୁଙ୍କୁ ଦର୍ଶନ କଲେ ମାତ୍ର 5 ଟଙ୍କା।
ନଡ଼ିଆ ଭାଙ୍ଗିଲେ କେତେ?
ନଡ଼ିଆ ଭାଙ୍ଗିଲେ 10 ଟଙ୍କା।
କଦଳୀଟା ଭୋଗ କଲେ କେତେ?
କଦଳୀ ପୂଜା ହଉନି କି?
ସବୁ ଅଲଗା ଅଲଗା ପୂଜାରେ ବି ସିଷ୍ଟମ ହେଇଗଲାଣି, ନହେଲେ ତମର ମନ୍ଦିର କେମିତି ତୋଳା ହବ?
କଦଳୀଟା ଭୋଗ କଲେ?
କଦଳୀ ଭୋଗ କଲେ 2 ଟଙ୍କା।
ଦୀପ ଲଗେଇଲେ?
ଦୀପ ଲଗେଇଲେ 2 ଟଙ୍କା।
ଆଉ ବାଳ କାଢିଲେ କେତେ?
ବାଳ ଚାଞ୍ଚିଲେ। ଏଇଟା କଣ ବାଳ କଡା ମହାପ୍ରଭୁ?
ଏ ଦୂତ।
ଏ ବାପୁ, ଭଞ୍ଜା କେମିତି ରାଗିଲେଣି।
ବାଳକଟା ମହାପୁରୁ ନାହିଁ, ଏଇଟା ଭୋଗକିଆ ମହାପୁରୁଟା।
ଝିଅ ଆସ ଆସ ଆସ। ଅର୍ଜୁନଙ୍କୁ ଦର୍ଶନ କରିବାକୁ ଆସିଛ? ଅର୍ଜୁନଙ୍କୁ ଦର୍ଶନ କରି ତୁମେ ତମ ରାସ୍ତାରେ ଚାଲିଯିବ ମା। ଠିକ ଅଛି, ମୁଁ କହୁଛି। ମହାପ୍ରଭୁ।
ଦୂତ।
ଆପଣଙ୍କ ନିକଟକୁ ସତ୍ୟଭାମା ସୁଭଦ୍ରା ଦର୍ଶନ କରିବାକୁ ଆସିଛନ୍ତି।
ହଁ। ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ସୁନ୍ଦରୀ, କାଲି ରୈବତ ପର୍ବତେ ସଖୀଙ୍କ ସହିତେ
ବନ୍ଧାଇଛ
ମତେ, ଆଉ କି ଦେଖିବ ନେତ୍ରେ ଓ ସତ୍ୟଭାମା, ଆଉ କି ଦେଖିବ ନେତ୍ରେ। ଏ ଦୂତ।
ଆଜ୍ଞା।
କାଲି ସେ ରୈବତ ପର୍ବତରେ,
କାଲି ସେ ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା ସମୟରେ ଦର୍ଶନ କରିଛନ୍ତି ବା ନେତ୍ରରେ ଦେଖିଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ଆଉ କଣ ଦର୍ଶନ କରିବେ?
ଆଉ କିଛି ଦର୍ଶନ କରିବେନି।
ଅତି ଶୀଘ୍ର ବାହାର କରେ ମୋ ସମ୍ମୁଖରୁ।
ତମେ ତ ଦବନି, ମୁଁ ଜାଣିଛି, ଦର୍ଶନ ଦେବେନି। ଜେମାମଣି, ଅର୍ଜୁନ କଣ କହିଲେ ବୁଝିପାରିଲ?
କାଲି କାଲି।
କାଲି କାଲି କୋଉଠି, କେତେବେଳେ, କେତେ ଟାଇମରେ, କୋଉ ସମୟରେ, କୋଉ ଜାଗାରେ?
ପାଳଗଦା ଚକି ତଳେ।
ଏ
ହ୍ୟାଲୋ ଭାଇ, ହାଏ ହାଏ, ଆସ ଆସ, ତମର ଆମର। ହଁ, କଣ?
ତାଳୁ ଫଟେଇ ଦେଇ ରେ ପୁଅ। ରଜା ଘର ପିଲା, ରଜା ଘର ପୁଅ, ପାଳଗଦା ତଳେ ତାଙ୍କୁ ଆଉ ଜାଗା ନାହିଁ ରେ ମୂର୍ଖ।
ସେଇଟା ମୁତୁଳା।
ଜେମାମଣି, ଅର୍ଜୁନ କହିଲେ କାଲି ତ ରୈବତ ପର୍ବତରେ କୃଷ୍ଣ ଅର୍ଜୁନଙ୍କୁ ବନ୍ଦାପନା କରିବା ସମୟରେ ଦର୍ଶନ କରିଛ, ଆଉ କଣ ଦର୍ଶନ କରିବ ମା? କଥାରେ ଅଛି, ଗୁଡ଼କୁ ଅନ୍ଧାରେ ଖାଇଲେ ଯେତିକି ମିଠା, ଆଲୁଏ ଖାଇଲେ ସେତିକି ମିଠା। ଅର୍ଥାର୍ଥ ଥରେ ତ ଦେଖିଛ, ଆଉ କଣ ଦେଖିବ ବାରମ୍ବାର? ଯ ଖୁରା କାଢ, ଗୋବର ପାଣି ପଡ଼ିବ ଯ।
ଉଡ଼ା, ଉଡ଼ା, ପଲା ପଲାଲ।
ମୁଁ ସୁସାରେ ଘୋଡୁଛି, ଯାଉନ। ଅର୍ଜୁନ ପେଲିକିରି ପଦାକୁ ଗାଡି।
ଦୂତ, ଆଉ ଗୋଟେ କଥା ମନେ ପଡିଲା। କାଲି ରୈବତ ପର୍ବତରେ ଦର୍ଶନ କରୁଛି, ହେଲେ କଥା ହେଇନି ଦୂତ।
ହଁ, ଦାଣ୍ଡର ଯିବା କିଳାକୁ ଅର୍ଜୁନ ଦେଖିକିରି
ଗାଣ୍ଡିରେ ମାରୁଛି।
ଅଭଦ୍ର କହୁଛୁ ମୂର୍ଖ। ଆଜ୍ଞା।
ଦୂତ, କଣ ହୋଇଛି?
ଆପଣଙ୍କର ଭୁଲ ଅଛି।
କଣ ମୋର ଭୁଲ ଅଛି?
ଆପଣଙ୍କୁ ସେମାନେ ଯେତେବେଳେ ଦର୍ଶନ କଲେ, କଥାବାର୍ତ୍ତା ଟିକେ ହେଇଯାଇଥିଲେ ହଟାନଟ ହେଇଥାନ୍ତା କି ଆଜ୍ଞା?
କଲେ, କଣ କଥାବାର୍ତ୍ତା?
ହସିକିରି ପଦୁଟି କଥାବାର୍ତ୍ତା କହିଦିଅ। ତମକୁ ଦେଖିଛନ୍ତି ସତ, ହେଲେ ତମ ସହିତ କଥାବାର୍ତ୍ତା ହେଇନାହାନ୍ତି। କେତେ ଦୂରରୁ ଆଶା ଆକାଂକ୍ଷା ନେଇ ଆସିଛନ୍ତି, ଟିକେ ହସିକିରି କହିଦିଅ।
କଥା ହେବା ପାଇଁ। କଥା ହେବା ପାଇଁ।
ସେତେ ଯଦି ନହେଲା କଥା ନ
ସତରେ ଆସିଛନ୍ତି କଥା ହେବା ପାଇଁ।
ଅତି ଶ୍ରଦ୍ଧାରେ।
ଅତି ଶ୍ରଦ୍ଧାରେ। ଏ ଦୂତ, ଏଇ ନାରୀ ଜାତିକୁ ଗୋଟେ ବିଶ୍ୱାସ ନାହିଁ, ତେଣୁକରି ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କଦାପି ହେବି ନାହିଁ।
ଆଉ ତମ ଘରେ କି ହଉଛି ରେ?
ସେଇଟା ନିଜର ପୁଅ।
ସେଇଟା ନିଜର, ତମ ଘରଟା।
ଏ ସିଏ ଥିଲା।
ନିଜର କହିଲେ ଭୁଲ ହେଇଯିବ ଆଜ୍ଞା।
ସେଇଟା ନିଜର ତ ଘରଟା।
ସିଏ ଥିଲା ପର, ତାକୁ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରି ଆଣିଛି। ତା ସହିତ କଥା ହେଲେ କୌଣସି ଆପତ୍ତି ନାହିଁ।
ଆକୁ ସେ ନେଇକିରି କର।
ତମେ ଏବେ କଥାବାର୍ତ୍ତା ହବନି କି?
ଆରେ କଦାପି ହବ ନାହିଁ।
ବସ। ଜେମାମଣି।
ପ୍ରତିହାର।
ଅର୍ଜୁନ କହିଲେ କଥାବାର୍ତ୍ତା ହେବିନି।
ଦୂତ, ମୁଁ ଯେତେବେଳେ କଥା ହେବାକୁ ଆସିଛି, ନ ହେଇକି ତ ଯିବିନି।
ହଁ।
ସିଏ ଏଇଟା ହବ ଆଗା, ଯିବ ଆଗା।
ଏ ପିଲାଟା ଯୋଉଟେ ନାଠି ପକେଇବ, ମାଛ ନ ଧରିଲେ ଇଏ ଯିବା ପିଲା ନାହିଁ।
ହଁ।
ହେଡି ଯଦି କଥାବାର୍ତ୍ତା ହବ, ଅର୍ଜୁନଙ୍କର ହୃଦୟ ତରଳିଲା ଭଳି ଗୋଟେ ଗୀତ କରିବ। ଅର୍ଜୁନ କଣ କଥା ହେବନି, ତା ବାପା କଥା ହବ। ଆଉ
ତୁ ଧୀରେ ପରେ।
ବାୟା।
ପୁରା ପାଣି କରିଦବୁ।
ତୁ ଗୋଟେ କାମ କରିବୁ।
ମୁଁ କି କାମ କରିବି?
ଅର୍ଜୁନଙ୍କର ଆଗରେ ମଝିରେ ସୁଭଦ୍ରାଙ୍କର ଅର୍ଜୁନଙ୍କର ମଝିରେ ତାରା ବାଡ଼ ଦେବୁ।
ତାରା ବାଡ଼ ନା କଣା ବାଡ଼?
ଯେମିତି ସୁଭଦ୍ରାଙ୍କର ଛାଇ ଅର୍ଜୁନଙ୍କ ଉପରେ ନ ପଡିବ।
ଓ, ମାଇ ଛାଇ ପଡ଼ିଲେ ଅର୍ଜୁନ ଦି ମୁହଁ ହେଇଯିବ।
ଛାଇ ପଡିଲେ ନାଇଁ ଡେଇଁବ, ତାପରେ ମୋର ଯିବ।
ଏ
ତୋର କଣ ପଳବ?
ଚାକିରି ପଳେଇବୁ।
ତୋର ପଳବ ନାଇଁ।
ତେଣୁକରି ତୁ ମଝିରେ ଜଗିବୁ, ତାରା ବାଡ଼ ଦେବୁ, ଲୁଗାଟା ଧରି ବସିତା।
ଏଇଟା ଧରି।
ହେଇଠିଲୋ ମା, ଭିତରେ ଜମା ପଶିବନି, ଯାହା ଯାହା ବାହାରି ବାହାରି ରହିକିରି ଗୀତଟି କରିବ।
ଭିତରେ ପଇଲେ କଣ ହବ?
ଆଉ ଭିତରେ ପଡ଼ିଲେ ତୁ ତ ଜାଣିଛୁ, ମୋର ପୁରା କାଟିଦେବେ। ଆଉ
କହିନି। ହେଲେ
କିଛି କହିଲେନି। କେତେ ସମୟ ବିତିଗଲା, କିଛି କହିଲେନି।
ସେତେବେଳୁ ଧରା ଧରି ଚପା ଚପି ହଉଥିଲ କିଛି।
ବାୟା, ତୁ କଣ ଦେଖିଲୁ?
ହଁ।
କଣ ଦେଖିଲୁ ବାୟା?
ଧରା ଧରି ଚପା ଚପି ହଉଥିଲ।
ଏ ଭାଇଆ।
କାହାକୁ କହନା ରେ ବାୟା।
କହି।
ଭାଇଆ।
ଆଜି କହି।
ଏ ଭାଇଆ।
ତୋ ମମି କହି।
ଭାଇଆ ରେ।
ତୋ ଡାଡି କହି।
ତୋତେ ଚକୋଲେଟ ଦେଇ ତୁ କହନା ରେ ଆମ ଘରେ।
କହିବି ଏକା।
ତତେ ରୁମ ଗଲେ ପଇସା ଦେବି ରେ ବାୟା।
ଦେଲେ ହେଲେ ତୋ ମମି କି କହିବି ଏକା।
ତେତେ ଗୋଟେ ବଡ ମୂଳାଡି ଦେବି ରେ ଭାଇଆ, ଡର ନା।
ମୂଳା ମୁଁ ଖାଉନି ରେ।
ବାୟା, ତତେ ଗୋଟେ ଫୁଙ୍କୁଣା ଦେବି, ତୁ କହନା।
ଫୁଙ୍କୁନା କଣ କରିଲୋ?
ଆଉ ଚୋବେଇ ଚୋବେଇ।
ଫୁଙ୍କୁନା ବି କିଛି ଖାଉଛି।
ନଳା ଖଜାରେ।
ନାଇଁ ନାଇଁ, ମୁଁ ନଳା ଫଳା କିଛି ଖାଇଲୋ। ଆଜି ତୋ ମମି କି କହିବି ଏକା, ତୋ ବାବାକୁ କହିବି ଏକା।
ଆରେ ଅର୍ଜୁନ।
ଭାଇଆ, ତୋ ଗୋଡ ହାତ ଧର।
ଏ ମୋ ଗୋଡ଼ ଧରିଲେ ହେଲେ କହିବି ରେ।
ଏଇ ଭାଇଆ, ଆଉ ଜୀବନରେ କେବେ କହିବନି।
କହିବି ଏକା।
ଏବେ ତ ଗୋଡ଼ ଧରିକିରି ଘୋଷଳେଇ ଦେଲେ। ପୁଅ ଝିଅଙ୍କର କଥା ପଦାରେ ପକେଇଲେ ଦରକାର ପଡ଼ିଲେ ମର୍ଡର ହେଇଯିବ।
ମର୍ଡର?
ବୁଝିପାରିଲୁ?
ଡାଇରେକ୍ଟ ଡାଇଫ୍ରମ ଉଡେଇ ଦେଇ ରୂପ।
ମୁଁ ଯଦି ମର୍ଡର ହେଇଛି, ତମେ ଯିଏ ସିଏ ଗଲା ଖାଇବ, ମୁଁ ଗଲିନି ଖାଇବିନି। ସିଏ ତା ମା ବାପା ଜାଣିବେ, ତା ବାପା ଜାଣିବେ। ଯେତେବେଳେ ହଟା ପଡ଼ିବ, ଆମେ ହେଲେ ମଧ୍ୟ ସେମିତି ଖୋଉ।
ହେଲେ ମା, କଥାବାର୍ତ୍ତା କହିଲେ।